7 ସେପ୍ଟେମ୍ବର 2022ରେ କନ୍ୟା କୁମାରୀଠୁ ଆରମ୍ଭ ହୋଇଥିଲା କଂଗ୍ରେସର ଭାରତ ଯୋଡ ଯାତ୍ରା। ଆଉ ଏହି ଯାତ୍ରା ଜାମ୍ମୁକାଶ୍ମୀରରେ ଜାନୁଆରୀ 30, 2023ରେ ଶେଷ ହୋଇଥିଲା। ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ ରାହୁଲ ଗାନ୍ଧୀ ଏବଂ ଏହି ଯାତ୍ରାରେ ସାମିଲ ହୋଇଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁତ ବରିଷ୍ଠ କର୍ମୀ। କନ୍ୟା କୁମାରୀଠୁ ଜାମ୍ମୁକାଶ୍ମୀର, ହେଲେ ଓଡ଼ିଶାକୁ ଆସିଲେନି ରାହୁଲ ଗାନ୍ଧୀ। ଓଡ଼ିଶାରେ ନାହିଁ କି କଂଗ୍ରେସର ସେତେଟା ଦବଦବା? 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ, ହେଲେ ଭାରତ ଯୋଡ ଯାତ୍ରାରେ ଯୋଡ଼ି ହେଲା ଓଡ଼ିଶା, କିନ୍ତୁ ଆସିଲେନି ରାହୁଲ। ଏହା ପଛରେ କଣ ଥାଇପାରେ କାରଣ? ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାରେ ଓଡ଼ିଶାର ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ହେଲେ ଓଡ଼ିଶାର କଂଗ୍ରେସ କର୍ମୀମାନେ ଭାରତ ଯୋଡ ଯାତ୍ରାରେ ସାମିଲ ହୋଇଥିଲେ ସୁଦ୍ଧା ଓଡ଼ିଶାକୁ ଆସିନାହାନ୍ତି ରାହୁଲ ଗାନ୍ଧୀ। ଏହା ପଛର କାରଣ କଣ ହୋଇପାରେ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଲୋକେ କହିବା ଆରମ୍ଭ କଲେଣି କି ଓଡ଼ିଶାରେ ବିଜେଡି ଓ ବିଜେପି ଯେଉଁଭଳି ପତିଆରା ମେଲାଉଛନ୍ତି, ସେଥିରେ କଂଗ୍ରେସ କେଉଁଠି ନା କେଉଁଠି ହଜିଯିବାକୁ ବସିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଆସିବା ସେତେଟା ଓଡ଼ିଶା ଉପରେ ପ୍ରଭାବ ପକାଇ ପାରିବନି ବୋଲି ରାହୁଲ ଗାନ୍ଧୀ 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଯାତ୍ରା କରିଥିଲେ ସୁଦ୍ଧା ଓଡ଼ିଶା ଆସିନଥିଲେ। ସେପଟେ କେହି କେହି ଏହା ମଧ୍ୟ ଆଲୋଚନା କରୁଛନ୍ତି କି କଂଗ୍ରେସର ନେତାମାନଙ୍କର ରାଜ ଧୀରେ ଧୀରେ ଓଡ଼ିଶାରେ ଲୋପ ପାଇବାକୁ ବସିଲାଣି। ସେପଟେ ଯେଉଁଭଳି ଭାବେ କଂଗ୍ରେସର ଟାଣୁଆ ନେତା ଦଳ ପରିବର୍ତ୍ତନ କରୁଛନ୍ତି, ତାହା ତ କାହାକୁ ଅଛପା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆଉ ଗୁରୁତ୍ୱ ଦେଉନାହାନ୍ତି ବା ତାଙ୍କର କଂଗ୍ରେସ କର୍ମୀଙ୍କ ଉପରେ ଆଉ ଭରସା ପାଉନି। ତେବେ ଏମିତି କିଛି ଆଲୋଚନା ଲୋକେ କରୁଥିବା ବେଳେ ସେଥିରେ ପ୍ରକୃତରେ କିଛି ବାସ୍ତବତା ଅଛି କି ନାହିଁ, ତାହା ତ କେବଳ ସମୟ କହିବ। ହେଲେ ଅନ୍ୟ ଏକ ଦିଗକୁ ଅନୁଧ୍ୟାନ କଲେ ଓଡ଼ିଶା ପ୍ରତି ରାହୁଲଙ୍କର ସେତେଟା ଶୁଭଦୃଷ୍ଟି ନାହିଁ ବୋଲି ମନେ ହେଉଛି। କାରଣ ରାହୁଲ ଗାନ୍ଧୀ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅକାଳ ବିୟୋଗରେ ସାମାନ୍ୟ ସମବେଦନା ମଧ୍ୟ ଜଣାଇ ନାହାନ୍ତି। ତେବେ ଏହି ସମସ୍ତ ଦିଗକୁ ଅନୁଧ୍ୟାନ ଏମିତି ଲାଗୁଛି, ଓଡ଼ିଶାରେ କଂଗ୍ରେସର ଦବଦବା ଧୀରେ ଧୀରେ ଲୀନ ହେବାକୁ ଲାଗିଛି। ତେବେ ରାହୁଲଙ୍କ ଓଡ଼ିଶା ନ ଆସିବା, ଦଳ ଭିତରେ ପୁରୁଖା ନେତାକୁ ନେଇ ଅନେକ ଆଲୋଚନା ହେବା, ଦଳ ଭିତରେ ଟାଣୁଆ ନେତା ଦଳ ପରିବର୍ତ୍ତନ କରିବା ଆଗାମୀ ନିର୍ବାଚନ ଉପରେ କେଉଁଭଳି ପ୍ରଭାବ ପକାଇବ, ତାକୁ ନେଇ ଲୋକେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା 2024 ନିର୍ବାଚନକୁ, 2024 ନିର୍ବାଚନରେ କଂଗ୍ରେସର ସ୍ଥିତି କେଉଁଭଳି ଅଛି, ତାହା କେବଳ ନିର୍ବାଚନ ଫଳାଫଳ ହିଁ ଜଣାଇପାରିବ।